ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ କୁଲ୍ହେମୁରା ପଞ୍ଚାୟତରେ ସରକାରୀ ଯୋଜନାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛନ୍ତି ଶତାଧିକ ପୁରୁଷ ଓ ମହିଳା। ଲଇକେରା ବ୍ଲକ ଅନ୍ତର୍ଗତ କୁଲ୍ହେମୁରା ପଞ୍ଚାୟତର ବିଭିନ୍ନ ଗ୍ରାମରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟରେ ଅହେତୁକ ଅନିୟମିତତା ହୋଇଥିବା ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ପୋଖରୀ ଖନନ, ପୋଖରୀ ପାହାଚ ନିର୍ମାଣ, କ୍ଲବ ଘର ଏବଂ ବଜାର ପିଣ୍ଡା ତିଆରି ନାଁରେ କୋଟି କୋଟି ଟଙ୍କାରେ ହରିଲୁଟ୍ ଚାଲିଛି। ତେବେ ଏହି ସମ୍ପର୍କରେ ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଗାଁର ବିକାଶ ପାଇଁ ଆସୁଥିବା ସରକାରୀ ଟଙ୍କା କେମିତି କିଛି ଅସାଧୁ ବାବୁ ଓ ଠିକାଦାରଙ୍କ ପକେଟକୁ ଯାଉଛି, ତାହାର ପ୍ରମାଣ ନେଇ ସେମାନେ ଆଜି ଏଠାକୁ ଆସିଛନ୍ତି। କୁଲ୍ହେମୁରା ପଞ୍ଚାୟତରେ ଯେଉଁ ପୋଖରୀ ଖନନ ହେଉଛି, ସେଥିରେ କୌଣସି ନିୟମ ପାଳନ କରାଯାଉନି। କାଗଜପତ୍ରରେ କାମ ସରିଯାଉଛି, କିନ୍ତୁ ମାଟି ଖୋଳା ହେଉନି। ପୋଖରୀରେ ପାହାଚଗୁଡ଼ିକ ଏମିତି ତିଆରି ହୋଇଛି ଯେ କିଛି ଦିନରେ ଭାଙ୍ଗି ଯାଉଛି। କ୍ଲବ ଘର ଆଉ ବଜାର ପିଣ୍ଡା ନିର୍ମାଣରେ ସବୁଠୁ ନିମ୍ନମାନର ସିମେଣ୍ଟ ଆଉ ବାଲି ବ୍ୟବହାର କରାଯାଉଛି। ଆମେ ଗରିବ ଲୋକ କାମ ପାଉନୁ, କେବଳ ଦୁର୍ନୀତି ଚାଲିଛି। ଆମେ ଏହାର ତଦନ୍ତ ଚାହୁଁଛୁ। ସେଥିପାଇଁ ଆଜି ବାଧ୍ୟ ହୋଇ ସମସ୍ତ ଗ୍ରାମବାସୀ ଏକାଠି ହୋଇ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଯଦି ଏହି ଦୁର୍ନୀତିର ସଠିକ୍ ତଦନ୍ତ ନ ହୁଏ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆଗକୁ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ। ସରକାରୀ ଜୋରଦାର ଯୋଜନାରେ ଠିକ୍ ଭାବେ ରୂପାୟନ ନ ହେଉନଥିବାରୁ ଏହି ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଏହି ସମ୍ବେଦନଶୀଳ ମାମଲାରେ ଜିଲ୍ଲାପାଳଙ୍କ କୌଣସି ଅଫିସିଆଲ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏହି ଲିଖିତ ଅଭିଯୋଗକୁ କେତେ ଗୁରୁତ୍ୱର ସହ ନେଉଛନ୍ତି ଏବଂ କେବେ ସୁଦ୍ଧା କୁଲ୍ହେମୁରା ପଞ୍ଚାୟତର ଗ୍ରାମବାସୀଙ୍କୁ ନ୍ୟାୟ ମିଳୁଛି।
ନା, ମୁଇଁ ପକେଲପଡ଼ା ପ୍ରତିନିଧି ଅଛେ ବିଜେପିର। ଏସବୁ ଯାହା ସବୁ ଦୁର୍ନୀତି ବିଜେପି ବିଜେଡି ଅମଳରେ ହେଇଥିଲା, ବେଶୀ କରି କୁଲେମୁରା ପଞ୍ଚାୟତରେ ଯାହା ସବୁ କାମ ହେଇଛେ, ସବୁ କାମ ସବୁ ଯାହା ହେଇଛେ, ସବୁରେ ଦୁର୍ନୀତି ଲିପ୍ତ ହେଇକିରି ଅଛେ। ଚେକ୍ ଡ୍ୟାମ୍ ହଉ, ଆପଣଙ୍କର କେନାଲ କାମ ହଉ, କଂକ୍ରିଟ ରାସ୍ତା ହଉ, ଯାହା ବି ଉନ୍ନୟନମୂଳକ କାମ ହେଇଛେ, ସବୁଥିରେ ତାଙ୍କର ଦୁଇ ନମ୍ବରୀ କାମ ହେଇଛେ। ସେଟାକେ ପୂର୍ଣ୍ଣ ଭାବରେ ଭିଜିଲାନ୍ସ ତଦନ୍ତ କରାଯାଉ। ଯେନ୍ ଯାଇ ସେ ସମୟରେ ଥିଲା, ସରକାରୀ ପ୍ରଶାସନିକ ଯେଉଁମାନେ ଥିଲେ, ତାଙ୍କର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରବାର ଲାଗି ଆଜି ଆମେ ପଞ୍ଚାୟତ ଜିଲ୍ଲାପାଳଙ୍କ ପାଖକୁ ଆମେ ଆବେଦନ ଜଣେଇଛୁ। ଆଉ ସେଟା ତୁରନ୍ତ ଭିଜିଲାନ୍ସ ତଦନ୍ତ କରାଯାଉ। ଆଉ ତାଙ୍କର ଯେନ୍ ପୋଲପଟି ଅଛି, ଯାହା ବି ସେମାନେ କରିଛନ୍, ସେମାନଙ୍କଟା ଉଚିତ ତାଙ୍କର ଉପରେ ପଦକ୍ଷେପ ନିଆଯାଉ। ଏଇଟା ହଉଛି ଆମର ଦାବି। ଆଜି ଜେଇ ଅଛି, 15 ବର୍ଷ ଯାକ ସେନେ ଅଛନ୍, ତାକୁ କୌଣସି ପ୍ରକାର ବଦଲି ହେବାର ନାହିଁ। ତାର କାହାର ବଳରେ, ତାଙ୍କର ପଛଆଡ଼େ କିଏ ଅଛି ହାତ, ସେମାନେ ବର୍ତ୍ତମାନ ସୁଦ୍ଧା ସେମାନେ ରଖିଛନ୍ ସେ ଜେଇକେ। ଏମାନଙ୍କୁ ଜେଇ ଯେତିକି ଅଛନ୍ ସବୁ ନିପାତ କରାଯାଉ ଆଉ ଲଇକେରା ବ୍ଲକର ସୁଶାସନ ସୃଷ୍ଟି କରାଯାଉ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।